ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜୟ ମା ସମଲେଇ। ତ ଫ୍ରେଣ୍ଡସ୍, ରାବଣ ସଂହିତା ଦଶାନନ କୃତ ଉଦ୍ଦିଷ୍ଟ ତନ୍ତ୍ର। ତ ଫ୍ରେଣ୍ଡସ୍, ଉଦ୍ଦିଷ୍ଟ ତନ୍ତ୍ରରେ ଆମେ ଜାଣିବା ଷଢ଼ କର୍ମର ଦେବତା। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଭଲ ଲାଗୁଛି, ଯେଉଁମାନଙ୍କୁ ବି ଭଲ ଲାଗୁଛି ଫ୍ରେଣ୍ଡସ୍, ସେମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଯଦି ହେଲା ସେୟାର କରିବେ। କାହିଁକି ନା ଫ୍ରେଣ୍ଡସ୍, ଏହି ମନ୍ତ୍ର ତନ୍ତ୍ର ବହୁତ ପ୍ରଭାବଶାଳୀ ଅଟେ ଫ୍ରେଣ୍ଡସ୍। ଏଇଟା ଆଗରେ ଘରେ ଘରେ ପୁରେ ପୁରେ ଥିଲା ଫ୍ରେଣ୍ଡସ୍। ଏଇଟା ସବେ ରଖିଥିଲେ, ଯେଉଁମାନେ ବି ଗାଁର ଗନ୍ତିଆ ଥିଲେ, ଝାପର ଥିଲେ, ତ ତନ୍ତ୍ର ମନ୍ତ୍ର ବିଦ୍ୟା ତାଳପତ୍ରୀରେ ରଖିଥିଲେ ଫ୍ରେଣ୍ଡସ୍। ତ ଆଜିକାଲି ବି ବହୁତ ମିଳୁଛି ତାଳପତ୍ରୀ ପୋଥି, ହେଲେ କେହି ପଢ଼ି ପାରୁନାହାନ୍ତି, କେହି କେହି ପଢ଼ି ପାରୁଛନ୍ତି। ତ ତାହେଲେ ଚାଲ ଯିବା ଟପିକ୍ ଉପରକୁ, ତନ୍ତ୍ର ମନ୍ତ୍ରର ଷଢ଼କର୍ମ ଦେବତା। ତ ଉଦ୍ଦିଷ୍ଟ ତନ୍ତ୍ରରେ ଷଢ଼କର୍ମ କରିବା ସହିତ ଏମାନଙ୍କ ଦେବତା ବିଷୟରେ ଜାଣିବା ପରମ ଆବଶ୍ୟକ ଅଟେ। ତେବେ ଯାଇ ଆମେ ତନ୍ତ୍ରବିଦ୍ୟା ପ୍ରୟୋଗ କରିପାରିବା। ସମସ୍ତ ଷଢ଼କର୍ମ ଦେବତା ଭିନ୍ନ ଭିନ୍ନ ଅଛନ୍ତି, ତାହା ନିମ୍ନରେ ଦିଆଗଲା। ରତି ବାଣୀ ରମ୍ଭା ଜ୍ୟେଷ୍ଠା ଦୁର୍ଗା କାଳୀ ଯଥାକ୍ରମାତ୍ ଷଢ଼କର୍ମ ଦେବତା ପ୍ରାପ୍ତ କର୍ମା ଦୈତାಂ ପ୍ରପୂଜ୍ୟତି। ତ ଫ୍ରେଣ୍ଡସ୍, ଏଇଟା ରହିଲା ଶାନ୍ତି କର୍ମ ନିମିତ୍ତ ରତି ଦେବୀ, ବିଶ୍ଳେଷଣ କର୍ମ ପାଇଁ ଜ୍ୟେଷ୍ଠା, ବଶୀକରଣ ନିମିତ୍ତ ସରସ୍ୱତୀ, ସ୍ତମନ କର୍ମ ପାଇଁ ରମା ଲକ୍ଷ୍ମୀ, ଉଚ୍ଚାଟନ କର୍ମ ନିମିତ୍ତ ଦୁର୍ଗା, ମାରଣ କର୍ମ ନିମିତ୍ତ କାଳୀ ଅଟନ୍ତି। ତ ଏହି ପ୍ରକାର ଛଅ କର୍ମର ଦେବତାଙ୍କ କଥା ତୁମକୁ କୁହାଗଲା। ଯେତେବେଳେ ପର୍ଯ୍ୟନ୍ତ ଏହି ଦେବତାଙ୍କ ବିଧିବିଧାନ ପୂଜା ହୋଇନଥିବ, ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଫଳଦାୟୀ ହୋଇନଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍।